ଆଜି ଚଣ୍ଡିଖୋଲଠାରେ ମିଶନ ନଗଡା ପରିବାର ପକ୍ଷରୁ ଟ୍ରଷ୍ଟ ତରଫରୁ ଯେଉଁ ରକ୍ତଦାନ ଶିବିର, ଆଜି ବିଶ୍ୱ ରକ୍ତଦାନ ଦିବସ, ସେ ଦିବସରେ ସେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ତାଙ୍କୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ସମସ୍ତେ ରକ୍ତ ନେବା ପାଇଁ ବ୍ୟସ୍ତ, କିନ୍ତୁ ରକ୍ତ ଦେବା ପାଇଁ ଲୋକ କମ୍। ତ ତାଙ୍କର ଏଇ ଯେଉଁ ପ୍ରଚେଷ୍ଟା ଏବଂ ନଗଡ଼ାକୁ ନେଇକି ମଧ୍ୟ ସେମାନେ ବହୁତ କିଛି ଯୋଜନା କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଖୁସି ଲାଗୁଛି। ଏ ରକ୍ତ ବହୁତ ଲୋକଙ୍କ ଜୀବନ, ମାନେ ଠିକ୍ ସମୟରେ ରକ୍ତ ଯଦି ନ ମିଳିଲା ଜୀବନ ଧ୍ୱଂସ ହୋଇଯାଉଛି। ତେଣୁ ରକ୍ତ ସମାଜ ପାଇଁ ସବୁବେଳେ ଦରକାର ଏବଂ ରକ୍ତଦାନ ସେଇ ଏଇଭଳିଆ ରକ୍ତଦାନ ଶିବିର କଲେ ଲୋକମାନେ ଉତ୍ସାହିତ ହେବେ ଏବଂ ଉତ୍ସାହିତ ହେଇକି ଜଣେ ଆଜି କେତେ ମୁଁ ଶୁଣୁଥିଲି 64 ଥର ରକ୍ତ ଦେଇଛନ୍ତି, କେତେ ଉତ୍ସାହିତ ସେ ରକ୍ତ ଦେବା ପାଇଁ। ତ ସମସ୍ତଙ୍କୁ ଏଇଟା ପ୍ରେରଣା ଦେବ ଏବଂ ଏମାନେ ବେସିକାଲି ନଗଡ଼ା ଉପରେ କାମ କରୁଛନ୍ତି। ରକ୍ତଦାନ ଶିବିର ଯାହା କରୁଛନ୍ତି ନଗଡ଼ାର ଉନ୍ନତି ପାଇଁ କରୁଛନ୍ତି ଏବଂ ନଗଡ଼ାର ଲୋକମାନଙ୍କ ପାଇଁ କରୁଛନ୍ତି। ଦେଖନ୍ତୁ, ନଗଡ଼ା ଗୋଟେ ନଗଡ଼ା ନୁହଁ, ଶହ ଶହ ନଗଡ଼ା ଯାଜପୁରରେ ଅଛି, କିଛି ଉନ୍ନତି ହେଇନି। ତେଣୁ ତାର କିନ୍ତୁ ବିକାଶ ହେବ, ଓଭରଅଲ୍ ବିକାଶ ହେବ ଏବଂ ତାର ଅପପୁଷ୍ଟିକୁ ବଞ୍ଚିତ। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଚାହୁଁଛନ୍ତି ଭାରତରେ କେହି ଅନାହାରରେ ନ ମରନ୍ତୁ। ଖାଦ୍ୟ ସୁରକ୍ଷା ଯୋଜନାରେ ତାଙ୍କୁ ଦିଆଯାଉଛି, ଚାଉଳ ଦିଆହେଉଛି, କିନ୍ତୁ ସରକାରୀ ସ୍ତରରେ, ବିଗତ ସରକାର ସ୍ତରରେ ସେମାନେ ତଳ ସ୍ତରକୁ କିଛି ପହଞ୍ଚାଇ ପାରୁନଥିଲେ। ତେଣୁ ଯେତେକ ସରକାରୀ ଅଧିକାରୀ ଏବଂ ସ୍ୱେଚ୍ଛାସେବୀ ସଂସ୍ଥା ସମସ୍ତଙ୍କୁ ତଳ ସ୍ତରରେ କେମିତି ଏ ସରକାରଙ୍କର ସମସ୍ତ ବିକାଶମୂଳକ ଯୋଜନା ପହଞ୍ଚିପାରେ, ସମସ୍ତ ପାଇଁ ସମସ୍ତେ ଚେଷ୍ଟା କରନ୍ତୁ।